ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର କମ୍ପ୍ୟୁଟର ଫୋଲ୍ଡରକୁ କେମିତି ଆପଣ ଅଲଗା କଲର୍ କରିପାରିବେ, ଅଲଗା ଇମେଜ୍ ଲଗାଇ ପାରିବେ, ଅନ୍ୟ ଅନ୍ୟ ଇଫେକ୍ଟ ଦେଇପାରିବେ। ଠିକ୍ ଅଛି। ତ ଏମିତି ଆପଣ କରିକି ଆପଣଙ୍କର ସାଙ୍ଗ ହେଉ କିମ୍ବା ଆପଣଙ୍କର କୌଣସି ଲୋକକୁ ମଧ୍ୟ ଆପଣଙ୍କୁ ତାଙ୍କ ସାମ୍ନାରେ ଆପଣ ସ୍ମାର୍ଟ ହେଇପାରିବେ। କମ୍ପ୍ୟୁଟରର ବହୁତ କିଛି ମାନେ ନଲେଜ ଆପଣ ଶିଖିପାରିବେ ଆମ ଚ୍ୟାନେଲରୁ। ଠିକ୍ ଅଛି। ତ ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣ ଆମ ଚ୍ୟାନେଲ ଓଡ଼ିଆରେ କମ୍ପ୍ୟୁଟର, ଇଣ୍ଟରନେଟ୍ ଏବଂ ମୋବାଇଲ ଟେକ୍ନିକାଲ ସବୁ ପ୍ରକାର ଭିଡ଼ିଓ ଆପଣ ଓଡ଼ିଆରେ ଦେଖିବାକୁ ପାଇବେ। ଠିକ୍ ଅଛି। ତ ଯଦି ଆପଣ ଏସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ତା ସାଥିରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ। ଠିକ୍ ଅଛି। ଯାହାଫଳରେ ଆମେ ସବୁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ନେକ୍ସଟ ଟାଇମ୍ ଅପଲୋଡ଼ କରୁ, ତାର ସବୁ ନୂଆ ନୂଆ ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ପ୍ରଥମରୁ ଆପଣ ଏଇଠୁ ଚାରିଟା ଫାଇଲ୍ ବନେଇକି ରଖିଛି। ଦେଖନ୍ତୁ, ଏଇଟା ଗୋଟେ କଲର୍ ଅଲଗା ଅଲଗା ଅଛି ଯେଉଁ, ଆଉ ଏଇଟା ସବୁ ଅଲଗା ଅଲଗା ମାନେ ଅଛି। ଠିକ୍ ଅଛି। ତ ଏସବୁ ଆପଣ କେମିତି କରିବେ ଆପଣଙ୍କ କମ୍ପ୍ୟୁଟରରେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ କହିବି। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମ ଯଦି ଆପଣଙ୍କ ଫୋଲ୍ଡରକୁ ମାନେ ଇମେଜ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ମୁଁ ଗୋଟେ ଆପଣଙ୍କୁ ନ୍ୟୁ ଫୋଲ୍ଡର ତିଆରି କରିକି ଦେଖାଇ ଦେଉଛି। ଦେଖନ୍ତୁ, ନ୍ୟୁ ଫୋଲ୍ଡର ଆମେ ତିଆରି କରିନେଲେ। ତାପରେ ଦେଖନ୍ତୁ, ଏଇଟା କ'ଣ କରିବେ ଆପଣ? ଏଠି ପ୍ରପର୍ଟିସ୍କି ଯିବେ, ଆର ଫୋଲ୍ଡର ରାଇଟ୍ କ୍ଲିକ୍ କରିବେ, ପୁଣି ପ୍ରପର୍ଟିସ୍କୁ ଯିବେ। ପ୍ରପର୍ଟିସ୍କୁ ଗଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି କଷ୍ଟମାଇଜ୍ ଲାଷ୍ଟକୁ ଅଛି ଗୋଟେ ଅପସନ୍, କଷ୍ଟମାଇଜ୍କୁ ଯିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ତଳ ଅଛି ଚେଞ୍ଜ ଆଇକନ୍। ଠିକ୍ ଅଛି। ତ ଏଇଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ବହୁତ ପ୍ରକାରର ନୂଆ ନୂଆ ଅଲଗା ଅଲଗା ଇମେଜ୍ ଅଛି ବହୁତ ପ୍ରକାରର, ଯେଉଁଟାକି ୱିଣ୍ଡୋସ୍ ମାନେ ୱିଣ୍ଡୋସ୍ରେ ଆସିଥାଉଛି। ଠିକ୍ ଅଛି। ତ ଏଇଟା ଆପଣ ଯେଉଁଟା ଚାହିଁଲେ ଆପଣ ଏଠି ସିଲେକ୍ଟ କରିପାରିବେ, ପୁଣି ଓକେ କରିବେ, ଆପ୍ଲାଏ, ପୁଣି ଓକେ। ଦେଖନ୍ତୁ, ଏଇଟା ଗୋଟେ ଇମେଜ୍ ଚେଞ୍ଜ ହେଇଗଲା। ଆପଣ ଏମିତି ଭଳିଆ ଇମେଜ୍ ଚେଞ୍ଜ କରିବେ। ଯଦି ଆପଣଙ୍କୁ ମାନେ ସେଇଟା ବହୁତ ପ୍ରକାର ଇମେଜ୍ ମିଳିବ, ଯେଉଁଟା ଚାହିଁଲେ ଆପଣ ଫୋଲ୍ଡର ଚେଞ୍ଜ କରିପାରିବେ। ଠିକ୍ ଅଛି। ଆଉ ଯଦି ଆପଣ କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ କଲର୍ ମଧ୍ୟ ଚେଞ୍ଜ କରିବା ପାଇଁ ଆପଣଙ୍କୁ ଗୋଟେ ସଫ୍ଟୱେର୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଫୋଲ୍ଡର ମାର୍କର। ଠିକ୍ ଅଛି। ଏ ଫୋଲ୍ଡର ମାର୍କର ମୁଁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଇଠୁ ମଧ୍ୟ ଡାଇରେକ୍ଟ ଯାଇକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଆପଣ ଫୋଲ୍ଡର କଲର୍ କରିବାକୁ ହେଲେ ପ୍ରଥମେ ଆପଣ ଦେଖନ୍ତୁ, ମୁଁ ଆଉ ଗୋଟେ ଫୋଲ୍ଡର ଏଠି କ୍ରିଏଟ୍ କରିନେଉଛି। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଇଟା ଗୋଟେ ଅଲଗା ନାଁରେ ଫାଇଲ୍ ଫୋଲ୍ଡରଟି କ୍ରିଏଟ୍ କରିନେଉଛି। ଠିକ୍ ଅଛି। ତ ଏଇଟା ପୁଣି ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଟା ଓପେନ୍ କରିବା। ଠିକ୍ ଅଛି। ଓପେନ୍ କଲା ପରେ ଆପଣ ଏ ସଫ୍ଟୱେର୍ଟା ମଧ୍ୟ ଆପଣ ଡାଉନଲୋଡ଼ କରିନେବେ କମ୍ପ୍ୟୁଟରରେ। ତାପରେ ଆପଣ ଯେମିତି ନର୍ମାଲି ସବୁ ସଫ୍ଟୱେର୍ ଇନଷ୍ଟଲ୍ କରାଯାଏ, ସେମିତି ଆପଣ ଡାଇରେକ୍ଟ ସବୁ ନେକ୍ସଟ ନେକ୍ସଟ କରିକି ସବୁ ଇନଷ୍ଟଲ୍ କରିନେବେ। ଠିକ୍ ଅଛି। ତ ଆପଣ ଜାଣିଥିବେ ଏଇଟାକୁ ମାନେ ସଫ୍ଟୱେର୍ କେମିତି ଇନଷ୍ଟଲ୍ କରାଯାଏ କମ୍ପ୍ୟୁଟରରେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଏଇଟାକୁ ଓପେନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ଉପରେ ଗୋଟେ ଅପସନ୍, ଫୋଲ୍ଡର ଅପସନ୍ ମିଳିବ। ତ ଆପଣ ଏଇଠୁ ଦେଖନ୍ତୁ, ଏଇଟାକୁ କ୍ଲିକ୍ କରିବେ। ଠିକ୍ ଅଛି। ତ କ୍ଲିକ୍ କରି ତାପରେ ଆପଣ କମ୍ପ୍ୟୁଟର ପୁରା ସିଏ ଫାଇଲ୍ ଶୋ କରାଇବ। ତ ଆପଣ ଯେଉଁ ଫାଇଲ୍କୁ ସିଏ କରିବାକୁ ଚାହୁଁଛନ୍ତି, ଆପଣ କରିବାକୁ ଚାହୁଁଛନ୍ତି, ଆପଣ ମାନି ନିଅନ୍ତୁ କମ୍ପ୍ୟୁଟର କୌଣସି ଫାଇଲ୍କୁ କମ୍ପ୍ୟୁଟର ଡ୍ରାଇଭ୍ର ଯେଉଁ ଅଛି, ସେ ଡ୍ରାଇଭ୍କୁ କରିବାକୁ ଚାହୁଁଛନ୍ତି, ତ କମ୍ପ୍ୟୁଟର କ୍ଲିକ୍ କରି ଡ୍ରାଇଭ୍ ସିଲେକ୍ଟ କରି ଆପଣ ସେ ସବୁ ଫୋଲ୍ଡର ଶୋ ହେଇକି ଦେଖେଇବ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଡେସ୍କଟପ୍ରେ କରିକି ହିଁ ଦେଖାଇ ଦେଉଛି। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଆମର ଯେଉଁ ନୂଆ ଫାଇଲ୍ ଆମେ କ୍ରିଏଟ୍ କଲେ, ଏଇଟାକୁ ଆମେ ଚେଞ୍ଜ କରିବା କଲର୍। ଠିକ୍ ଅଛି। ଦେଖନ୍ତୁ, ଏଇଟା ଓକେ କରିଦେବା। ଓକେ କଲା ପରେ ଆମର ଫୋଲ୍ଡର ସିଲେକ୍ଟ ହେଇଗଲା। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କୁ ବହୁତ ପ୍ରକାରର ଫୋଲ୍ଡର ମିଳିଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ସବୁ ଫୋଲ୍ଡର ଆଇକନ୍ ମିଳୁଛି। ଆପଣ ଯେଉଁ ଆଇକନ୍ଟା ପସନ୍ଦ ଲାଗିବ, ଆପଣ ସେଇଠୁ ସେ ଆଇକନ୍ଟା ଆପଣ ଦେଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଏ ଟୁ ଜେଡ୍ ପର୍ଯ୍ୟନ୍ତ ଅଛି। ତାପରେ ଦେଖନ୍ତୁ, ନମ୍ବର ମଧ୍ୟ 0ଠୁ ନେଇକି 9 ପର୍ଯ୍ୟନ୍ତ ନମ୍ବର ଅଛି। ଠିକ୍ ଅଛି। ଏଇଠୁ ଆପଣ ଏଇଟା ଗୋଟେ ଅଛି। ତାପରେ ଏଇଟା ଆଉ ଗୋଟେ ଅପସନ୍ ଅଛି, ଯେଉଁଟାକି ଆପଣଙ୍କୁ କିଛି ଇମେଜ୍ ଫାଇଲ୍ ମାନେ ଫୋଲ୍ଡର ସାଥିରେ କିଛି ଇମେଜ୍ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଦେଖନ୍ତୁ କଲର୍, ଯଦି ଆପଣ କଲର୍ ଚାହେଁ, କଲର୍ ଏଠୁ କରିପାରିବେ। ଠିକ୍ ଅଛି। ଆଉ ଏ ଭିତରେ ବହୁତ ପ୍ରକାର ଜିନିଷ ଅଛି, ଆପଣ ଦେଖି ଚେକ୍ କରିବେ ଗୋଟେ ଗୋଟେ। ଆପଣ ଯେଉଁ କଲର୍ ପସନ୍ଦ, ଯେଉଁ ଇମେଜ୍ ପସନ୍ଦ, ଆପଣ ସେଇଟା ସିଲେକ୍ଟ କରିକି ଏଇଟା ଓକେ କରିବେ। ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଗୋଟେ କଲର୍ ତ ଦୁଇଟା ଆମେ କରିକି ରଖିଛନ୍ତି। ଦେଖନ୍ତୁ, ଏଠି କଲର୍ ମୁଁ କରିଥିଲି। ତାପରେ ଦେଖନ୍ତୁ, ଏଠି ମୁଁ ଏଇଟା ସିଲେକ୍ଟ କରିନେଉଛି। ଠିକ୍ ଅଛି। ସିଲେକ୍ଟ କଲେ ତାପରେ ଏଇଟା ଆପ୍ଲାଏ କରିଦେବା। ଠିକ୍ ଅଛି। ଆପ୍ଲାଏ କରିବେ, ତାପରେ ଏଠୁ କ୍ଲୋଜ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଫୋଲ୍ଡରଟା କେମିତି ଅଲଗା ମାନେ ଇମେଜ୍ ହେଇଯାଇଛି। ଠିକ୍ ଅଛି। ତ ଆପଣ ଏମିତି ବହୁତ ପ୍ରକାର ଫୋଲ୍ଡର ତିଆରି କରିପାରିବେ, ଯେଉଁଟାକି ଆପଣଙ୍କ ସାଙ୍ଗ ହଉ କିମ୍ବା ଆପଣଙ୍କ ଘର ଲୋକ କାହାକୁ ମଧ୍ୟ ଦେଖେଇକି ଇମ୍ପ୍ରେସ୍ କରିପାରିବେ। ଠିକ୍ ଅଛି। ତ ଏମିତି ଆପଣ କମ୍ପ୍ୟୁଟର ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଛୋଟ ଛୋଟ ମାନେ ଟ୍ରିକ୍ ରହୁଛି, ଯେଉଁଟାକି ବହୁତ କମ୍ ଲୋକ ଜାଣିଥାନ୍ତି। କମ୍ପ୍ୟୁଟର ଏକ୍ସପର୍ଟ ମଧ୍ୟ ଏସବୁ ବହୁତ ମାନେ ଛୋଟିଆ ଛୋଟିଆ ଟ୍ରିକ୍ ରହୁଛି, ସେ ଟ୍ରିକ୍ ଜାଣିନଥାନ୍ତି। ଠିକ୍ ଅଛି। ତ ଆପଣ ଯଦି କମ୍ପ୍ୟୁଟର ବିଷୟରେ, କମ୍ପ୍ୟୁଟର, ମୋବାଇଲ ଏବଂ ଇଣ୍ଟରନେଟ୍ ଟେକ୍ନିକାଲ ସବୁ ପ୍ରକାର ଭିଡ଼ିଓ ଆମର ଓଡ଼ିଆ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମିଳିଯିବ। ଆପଣ ଯଦି ସବୁକିଛି ଆପଣ ଭିଡ଼ିଓ ଓଡ଼ିଆରେ ଦେଖିବାକୁ ପାଇବେ। ଠିକ୍ ଅଛି। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମର ନେକ୍ସଟ ଟାଇମ୍ ଯେତେ ଫ୍ୟୁଚର ଭିଡ଼ିଓ ଆସିବ, ସବୁ ଦେଖିପାରିବେ। ଠିକ୍ ଅଛି। ତ ରହୁଛି, ପୁଣି ଆସି କିଛି ନୂଆ ଟେକ୍ନିକାଲ ଏବଂ କମ୍ପ୍ୟୁଟର ଏଜୁକେସନାଲ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।